ପୋଲିସକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଆଦାନୀ ଫାଉଣ୍ଡେସନର ବଡ଼ ଉପହାର। ସହରର ସୁରକ୍ଷାରେ ସାମିଲ ପୋଲିସ ଯବାନଙ୍କ ପାଇଁ କିଣାଯିବ 100ଟି ନୂଆ କାର। ମୁମ୍ବାଇ ପୋଲିସର ସୁରକ୍ଷା ଏବଂ ଭିତ୍ତିଭୂମିକୁ ମଜବୁତ କରିବା ଉଦ୍ଦେଶ୍ୟରେ ଆଦାନୀ ଏଣ୍ଟରପ୍ରାଇଜେସର ନିର୍ଦ୍ଦେଶକ ପ୍ରଣବ ଆଦାନୀ 15 କୋଟିର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ସୁଦୃଢ଼ କରିବା ସହ ପୋଲିସ ବଳକୁ ଉନ୍ନତ ସମ୍ବଳ ଉପଲବ୍ଧ କରାଇବା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ଜରିଆରେ ପ୍ରଣବ ଆଦାନୀ କହିଛନ୍ତି ଯେ ଫାଉଣ୍ଡେସନ ପକ୍ଷରୁ ଏହି ଯୋଗଦାନ ହେଉଛି ସହର ଏବଂ ଏହାର ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ 24 ଘଣ୍ଟା ଡ୍ୟୁଟିରେ ନିୟୋଜିତ ସାହସୀ ମୁମ୍ବାଇ ପୋଲିସ କର୍ମଚାରୀଙ୍କ ସମର୍ପଣ ଏବଂ କଠିନ ପରିଶ୍ରମକୁ ସମ୍ମାନ ଜଣାଇବା ପାଇଁ ଏକ ଛୋଟ ପ୍ରୟାସ। ଏଥିସହ କେବେ ବି ଶୋଇନଥିବା ସହରକୁ ସୁରକ୍ଷା ଦେବା ପାଇଁ କର୍ତ୍ତବ୍ୟରେ ନିୟୋଜିତ ଖାକି ପୋଷାକ ପିନ୍ଧିଥିବା ଯବାନଙ୍କୁ ସେ ସମର୍ଥନ କରି ଗର୍ବ ଅନୁଭବ କରୁଥିବା ପୋଷ୍ଟରେ ଉଲ୍ଲେଖ କରିଛନ୍ତି ପ୍ରଣବ ଆଦାନୀ। ଏହି ଅବସରରେ ପ୍ରଣବ ଆଦାନୀ ପୋଲିସ ମୁଖ୍ୟାଳୟ ପରିଦର୍ଶନ କରି ପୋଲିସ ବଳର ଆବଶ୍ୟକତା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ପ୍ରଭାବଶାଳୀ କରିବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ମୁମ୍ବାଇ ପୋଲିସ ଫାଉଣ୍ଡେସନ ମଧ୍ୟ ଏହି ସହଯୋଗ ପାଇଁ ଆଦାନୀ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଛନ୍ତି। ଆଦାନୀ ଫାଉଣ୍ଡେସନର ଏହି ପଦକ୍ଷେପ ନିଶ୍ଚିତ ଭାବେ ପୋଲିସ ଯବାନଙ୍କ କଲ୍ୟାଣରେ ଉଲ୍ଲେଖନୀୟ ଉନ୍ନତି ଆଣିବ ଏବଂ ସହରର ନାଗରିକଙ୍କ ସୁରକ୍ଷାକୁ ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।